ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 2 ତାରିଖ, ଗୁରୁବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ଘରେ ବସି ପାନ୍ କାର୍ଡ଼ରେ ବଦଳାଇ ପାରିବେ ନିଜର ଫଟୋ, ଜାଣିବା କିପରି ରହିଛି ପ୍ରୋସେସ୍। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଅନେକ ସେବା ପାଇଁ ଦେୟ ବଢ଼ାଇଛି ବ୍ୟାଙ୍କ। ତେବେ କ'ଣ ରହିଛି ସବିଶେଷ ତଥ୍ୟ ଜାଣିବା। ସେପଟେ ଏସ୍ବିଆଇ ହୋମ୍ ଲୋନ୍ର ସୁଧ ହେବ ମହଙ୍ଗା, ଏଣେ ଇନ୍ସୁରାନ୍ସ ପ୍ରିମିୟମ୍ ବଢ଼ାଇବାରୁ ଚିନ୍ତାରେ ଗାଡ଼ି ଚାଳକ। ସେପଟେ ଚଳିତ ମାସରେ ଆସୁଛି ନୂଆ ଇଲେକ୍ଟ୍ରିକ୍ ସ୍କୁଟର, ଫୁଲ୍ ଚାର୍ଜରେ ଯିବ 100 କିଲୋମିଟର। ଲଗାତାର ଭାବେ ତୃତୀୟ ମାସ ପାଇଁ ଦେଶରେ ଜିଏସ୍ଟି ଆଦାୟ 1,40,000 କୋଟି ଲକ୍ଷ କୋଟି ଟଙ୍କା ପାର ହୋଇଛି। ଅର୍ଥ ବ୍ୟବସ୍ଥା ପାଇଁ ବହୁତ ଗୁଡ୍ ନ୍ୟୁଜ୍। ତେବେ ସେପଟେ ଆଜିଠୁ ମହଙ୍ଗା ହୋଇଯିବ ବ୍ୟାଙ୍କର ସେବା। ଦୁଇ ସରକାରୀ ବୀମା ଯୋଜନାର ପ୍ରିମିୟମ୍ ବଢ଼ିଛି। ସମସ୍ୟା ଘେରରେ ଭୁବନେଶ୍ୱର ଏମ୍ସ, ଖାଲି ପଡ଼ିଛି 1500 ପଦବୀ। ସେପଟେ ଶସ୍ତାରେ କିଣନ୍ତୁ ମିନି ଫ୍ରିଜ୍, ଦାମ ମାତ୍ର 2500 ଟଙ୍କାରୁ ବି କମ୍। ଅନେକ ମିଳିବ ଫାଇଦା ଆଉ ଭଲ ଫିଚର ରହିଛି, ତାହା ଜାଣିବା। ସାଧାରଣ ଜନତାଙ୍କ ପାଇଁ ଖୁସିର ଖବର ରହିଛି, ପେଟ୍ରୋଲ ଏବଂ ଡିଜେଲ ପରେ ଶସ୍ତା ହୋଇଛି ଏଲ୍ପିଜି ଗ୍ୟାସ୍। ଚାଷୀ ଭାଇଙ୍କୁ ନେଇ ଖୁସିର ଖବର ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଘରେ ବସି ପାନ୍ କାର୍ଡ଼ରେ ବଦଳାଇ ପାରିବେ ନିଜର ଫଟୋ। ତେବେ କ'ଣ ରହିଛି ପ୍ରୋସେସ୍, ତାହା ଜାଣିବା। ଆପଣ ଯଦି ଆପଣଙ୍କର ଫଟୋ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ପାନ୍ କାର୍ଡ଼ରେ, ତେବେ ସର୍ବପ୍ରଥମେ ନ୍ୟାସନାଲ୍ ସିକ୍ୟୁରିଟି ଡିପୋଜିଟର ଲିମିଟେଡ୍ ବା ଏନ୍ଏସ୍ଡିଏଲ୍ର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ୱେବସାଇଟ୍ରେ ଆପଣଙ୍କୁ ଦୁଇଟି ବିକଳ୍ପ, ଅନଲାଇନ୍ ପଞ୍ଜୀକରଣ ଏବଂ ଉପଭୋକ୍ତା ପ୍ରଦର୍ଶିତ ହେବ। ଅନଲାଇନ୍ରେ ଆବେଦନ ଉପରେ କ୍ଲିକ୍ କରିବା ପରେ ପାନ୍ କାର୍ଡ଼ରେ ପରିବର୍ତ୍ତନ କରିବାର ବିକଳ୍ପ ଚୟନ କରିବାକୁ ପଡ଼ିବ। ଏଥିପାଇଁ ପାନ୍ କାର୍ଡ଼ରେ ସଂଶୋଧନ ଅପସନ୍ ଉପରେ କ୍ଲିକ୍ କରିବେ। ଏହାପରେ ବର୍ଗ ଚୟନ କରନ୍ତୁ, ଯେଉଁଥିରେ କି ବ୍ୟକ୍ତିଗତ ବିକଳ୍ପ ଚୟନ କରିବାକୁ ପଡ଼ିବ। ଏହାପରେ ପରଦାରେ ପଚରାଯାଉଥିବା ସୂଚନାଗୁଡ଼ିକ ପୂରଣ କରନ୍ତୁ ଏବଂ କ୍ୟାପଚା କୋଡ଼୍ ପ୍ରଦାନ କରନ୍ତୁ। ବର୍ତ୍ତମାନ ଆପଣଙ୍କୁ କେୱାଇସି ବିକଳ୍ପ ବାଛିବାକୁ ପଡ଼ିବ। ଏହାକୁ ଚୟନ କରିବା ପରେ ଆପଣଙ୍କ ପରଦାରେ ଦୁଇଟି ବିକଳ୍ପ ଆସିବ, ଯାହାକି ଫଟୋ ଏବଂ ସିଗ୍ନେଚର ମେଳ ଖାଇବେ। ଯଦି ଆପଣଙ୍କ ଫଟୋ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଫଟୋ ଏବଂ ଦସ୍ତଖତକୁ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ତ ଦସ୍ତଖତ ସହିତ ବିକଳ୍ପ ବାଛନ୍ତୁ। ଏହାପରେ ପଚରାଯାଇଥିବା ସବିଶେଷ ତଥ୍ୟ ପୂରଣ କରନ୍ତୁ। ସମସ୍ତ ସୂଚନା ପୂରଣ କରିବା ପରେ ଆପଣଙ୍କର ଆଇଡି ପ୍ରୁଫ୍, ଫଟୋ ଓ ଅନ୍ୟାନ୍ୟ ଡକ୍ୟୁମେଣ୍ଟ କେଉଁ ସଫ୍ଟ କପି ସଂଲଗ୍ନ କରିବାକୁ ପଡ଼ିବ, ତାହା ପଚରାଯିବ। ତାହାକୁ ଆପଣ ଫିଲ୍ଅପ୍ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଦେଶରେ ଦ୍ୱିତୀୟ ବୃହତ୍ତମ ପବ୍ଲିକ ସେକ୍ଟର ବ୍ୟାଙ୍କ ଅର୍ଥାତ୍ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକଙ୍କୁ ବହୁତ ବଡ଼ ଝଟକା ଦେଉଛି। ବର୍ତ୍ତମାନ ବ୍ୟାଙ୍କରେ କିଛି ସେବାରେ ଲାଭ ଉଠାଇବା ପାଇଁ ଗ୍ରାହକଙ୍କୁ ଅଧିକ ଟଙ୍କା ଦେୟ କରିବାକୁ ପଡ଼ିବ। ତେବେ ଗ୍ରାହକମାନଙ୍କୁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ୍ରୁ ଆରଟିଜିଏସ୍ ସେବା ପାଇପାରିବେ। ବର୍ତ୍ତମାନ ବ୍ୟାଙ୍କ ଅନଲାଇନ୍ ଆରଟିଜିଏସ୍ ଉପରେ 24 ଟଙ୍କା ଏବଂ ଅଫଲାଇନ୍ ଆରଟିଜିଏସ୍ ଉପରେ 24 ଟଙ୍କା 50 ପଇସା ଆଦାୟ କରିବ। ଏହା ପୂର୍ବରୁ ବ୍ୟାଙ୍କ ଦ୍ୱାରା ଆରଟିଜିଏସ୍ ଫି ମାତ୍ର 20 ଟଙ୍କା ଧାର୍ଯ୍ୟ କରାଯାଇଥିଲା। ତେବେ ଅନ୍ୟପକ୍ଷରେ ଆରଟିଜିଏସ୍ରେ 5 ଲକ୍ଷରୁ ଅଧିକ ଟଙ୍କା ଆପଣଙ୍କୁ ପୂର୍ବରୁ 40 ଟଙ୍କା ଦେବାକୁ ପଡ଼ୁଥିଲା। ବର୍ତ୍ତମାନ ଆପଣଙ୍କୁ ଅଫଲାଇନ୍ ମୋଡ଼୍ରେ 49 ଟଙ୍କା 50 ପଇସା ଏବଂ ଅନଲାଇନ୍ ମୋଡ଼୍ରେ 49 ଟଙ୍କା ଦେବାକୁ ପଡ଼ିବ। ଏଥିସହିତ 10,000ରୁ ଅଧିକ ଏବଂ 1 ଲକ୍ଷ ଟଙ୍କାରୁ କମ୍ ପାଇଁ ଆପଣଙ୍କୁ ଅଫଲାଇନ୍ ମୋଡ଼୍ରେ 4 ଟଙ୍କା ବଦଳରେ 4 ଟଙ୍କା 75 ପଇସା ଏବଂ ଅନଲାଇନ୍ ମୋଡ଼୍ରେ 4 ଟଙ୍କା 25 ପଇସା ଦେବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏସ୍ବିଆଇ ହୋମ୍ ଲୋନ୍ର ସୁଧ ହେବ ମହଙ୍ଗା, ଏଣିକି ଇନ୍ସୁରାନ୍ସ ପ୍ରିମିୟମ୍ ବଢ଼ାଇବାରୁ ଚିନ୍ତାରେ ଗାଡ଼ି ଚାଳକ। ତେବେ ସୂଚନା ଅନୁସାରେ ସାରା ଦେଶରେ ଆଜିଠାରୁ ଲାଗୁ ହେବାକୁ ଯାଉଛି କିଛି ନୂଆ ନିୟମ, ଯାହାଫଳରେ କି ସାଧାରଣ ଗ୍ରାହକଙ୍କ ଉପରେ ଆର୍ଥିକ ବୋଝ ପଡ଼ିବ। ଗୃହ ଋଣ ବାବଦକୁ ମହଙ୍ଗା ହୋଇଯିବ ସୁଧ। ଇଣ୍ଡିଆ ପୋଷ୍ଟ ପେମେଣ୍ଟ କରିବାର ବି ମହଙ୍ଗା ହୋଇପାରେ। ଥାର୍ଡ ପାର୍ଟି ଇନ୍ସୁରାନ୍ସ ପ୍ରିମିୟମ୍ ବଢ଼ୁଥିବାରେ ଚିନ୍ତାରୁ ଗାଡ଼ି ଚାଳକ ଅଛନ୍ତି। ଅନ୍ୟପଟେ ସୁନା ହଲମାର୍କିଂରେ ଦ୍ୱିତୀୟରେ ପର୍ଯ୍ୟାୟରେ ଓଡ଼ିଶାରେ ପୁରୀ ସମେତ ଦେଶରେ 32ଟି ଜିଲ୍ଲା ଅନ୍ତର୍ଭୁକ୍ତ ହେବାକୁ ଯାଉଛି। ତେବେ ଏସ୍ବିଆଇ ଗୃହ ହୋମ୍ ଲୋନ୍ ବଢ଼ାଇ ଦେଇଛି। ଆପଣ ଦେଉଥିବା ସୁଧର ହାର 6 ଟଙ୍କା 50 ପଇସାରୁ 7 ଟଙ୍କା କିମ୍ବା 7.5 ପ୍ରତିଶତକୁ ବଢ଼ାଇ ଦିଆଯାଇପାରେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଚଳିତ ମାସରେ ଆସିବ ନୂଆ ଇ ସ୍କୁଟର, ଫୁଲ୍ ଚାର୍ଜରେ ଚାଲିବ 100 କିଲୋମିଟର। ତେବେ ସୂଚନା ଅନୁସାରେ ମହାରାଷ୍ଟ୍ରରେ ଆଇଭିଓଓ ଏମ୍ଆଇ ଚଳିତ ବର୍ଷରେ ମାର୍ଚ୍ଚରେ ଦୁଇଟି ସ୍କୁଟର ମଡେଲ S1 ଏବଂ ଜିଟ୍ ପ୍ରୋ 2 ଭ୍ୟାରିଏଣ୍ଟ ମାର୍କେଟକୁ ଆଣିଥିଲା। ତେବେ ଜିଟ୍ର ଦାମ ରହିଛି 82,999 ଟଙ୍କା ଏବଂ ଜିଟ୍ ପ୍ରୋର ଦାମ ରହିଛି 95,999 ଟଙ୍କା। ସେହିଭଳି S1ର ଦାମ 84,999 ଟଙ୍କା ରଖାଯାଇଛି। କମ୍ପାନୀର ଏହି ବୟାନରେ କୁହାଯାଇଛି ଯେ S1 ଇ ସ୍କୁଟର, ଯାହାକୁ International Centre for Automotive Technology ବା ଆଇସିଏଟିରୁ ମଞ୍ଜୁରୀ ମିଳିଛି। ତେବେ କମ୍ପାନୀ ସୂଚନା ଅନୁସାରେ ଏହାକୁ ଫୁଲ୍ ଚାର୍ଜ ହେବା ପାଇଁ 3ରୁ 4 ଘଣ୍ଟା ଲାଗିବ।
ଏବଂ ଥରେ ବ୍ୟାଟେରୀ ଫୁଲ୍ ଚାର୍ଜ ହେବା ପରେ 100 କିଲୋମିଟର ପର୍ଯ୍ୟନ୍ତ ରାଇଡିଂ ରେଞ୍ଜ ମଧ୍ୟ ମିଳିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଲଗାତାର ତୃତୀୟ ମାସ ପାଇଁ ଦେଶରେ ଜିଏସ୍ଟି ଆଦାୟ ହେବ 1,40,000 ଲକ୍ଷ କୋଟି ଟଙ୍କା ପାର ହୋଇଛି। ତେବେ ସୂଚନା ଅନୁସାରେ ଦ୍ରବ୍ୟ ଏବଂ ସେବା କର ଆଦାୟରେ ପୁଣି କେନ୍ଦ୍ର ସରକାରଙ୍କୁ ବଡ଼ ସଫଳତା ମିଳିଛି। 2022 ମେ ମାସରେ ମୋଟ 1,40,885 କୋଟି ଟଙ୍କା ଦ୍ରବ୍ୟ ଏବଂ ସେବା କର ବା ଜିଏସ୍ଟିରେ ଆଦାୟ ହୋଇଛି। ସେଥିମଧ୍ୟରୁ କେନ୍ଦ୍ରୀୟ କର ବା ସିଜିଏସ୍ଟି 25,036 କୋଟି ଟଙ୍କା ଆଦାୟ ହୋଇଥିବା ବେଳେ ରାଜ୍ୟ କର 32,001 କୋଟି ଟଙ୍କା ଆଦାୟ ହୋଇଛି। ଆଇଜିଏସ୍ଟିର 73,345 କୋଟି ଟଙ୍କା ଏବଂ 10,502 କୋଟି ଟଙ୍କା ଉପକର ଆଦାୟ ହୋଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଜିଠୁ ମହଙ୍ଗା ହୋଇଯିବ ବ୍ୟାଙ୍କ ସେବା। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହାର ରିପୋର୍ଟ ଅନୁଯାୟୀ ବୃଦ୍ଧି କରାଯାଇଥିବା ବେଳେ ବ୍ୟାଙ୍କ ସେବା ମହଙ୍ଗା ହୋଇଛି। ଆଜିଠାରୁ ଦେଶରେ ବିଭିନ୍ନ ବ୍ୟାଙ୍କର ସେବା ମହଙ୍ଗା ହେବାକୁ ଯାଉଛି। ତେବେ ବ୍ୟାଙ୍କର ସର୍ବନିମ୍ନ ବାଲାନ୍ସ ଚାର୍ଜରେ ବୃଦ୍ଧି କରାଯାଇଛି। ଏହାଦ୍ୱାରା ମିନିମମ୍ ବାଲାନ୍ସ ନ ରଖିଲେ ଗ୍ରାହକମାନଙ୍କୁ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ତେବେ ଆକାଉଣ୍ଟର ସର୍ବନିମ୍ନ ବାଲାନ୍ସ ଥିଲେ ଏଣିକି ଚାର୍ଜ ଲାଗିଯିବ। ନୂଆ ନିୟମ ଅନୁଯାୟୀ ଏବଂ ସହର ଏବଂ ଗ୍ରାମୀଣ ଅଞ୍ଚଳରେ ବ୍ୟାଙ୍କ ଖାତାରେ ସର୍ବନିମ୍ନ ବାଲାନ୍ସ ରଖିବାକୁ ବାଧ୍ୟ କରାଯାଇଛି। ତେବେ ଆକାଉଣ୍ଟରେ ଯଦି ଏହି ବାଲାନ୍ସ ନ ରହୁଛି, ତେବେ ଅତିରିକ୍ତ ଚାର୍ଜ କଟିବ। ମେଟ୍ରୋ ସହରରେ ସର୍ବନିମ୍ନ ବାଲାନ୍ସ ନ ରଖିଲେ 500 ଟଙ୍କା ବଦଳରେ 600 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ସହରାଞ୍ଚଳରେ 300 ଟଙ୍କା ଏବଂ ଗ୍ରାମାଞ୍ଚଳରେ 250 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସମସ୍ୟା ଘେରରେ ଭୁବନେଶ୍ୱର ଏମ୍ସ, ଖାଲି ପଡ଼ିଛି 1500 ପଦବୀ। ତେବେ ସୂଚନା ଅନୁସାରେ ଏମ୍ସ ଭୁବନେଶ୍ୱରରେ ହେଉଛି ରାଜ୍ୟର ପ୍ରମୁଖ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ। ଏହା ଉପରେ ଓଡ଼ିଶା ସମେତ ଅନ୍ୟ ରାଜ୍ୟରେ ହଜାର ହଜାର ରୋଗୀ ନିର୍ଭର କରୁଛନ୍ତି। କିନ୍ତୁ ଏହି ଖ୍ୟାତନାମା ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଏବେ କର୍ମଚାରୀ ମରୁଡ଼ି ସହିତ ସଂଘର୍ଷ କରୁଛି। ଏହା ଏବେକାର କଥା ନୁହେଁ, ବରଂ ବର୍ଷ ବର୍ଷ ଧରି ଏମ୍ସରେ ହଜାର ହଜାର ପଦବୀ ଖାଲି ରହିଥିଲେ ସୁଦ୍ଧା ଏହାକୁ ପୂରଣ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦୃଷ୍ଟି ଦେଉନି। ତେବେ ଏମ୍ସ ଭୁବନେଶ୍ୱରରେ ଏବେ ବିଭିନ୍ନ ବିଭାଗରେ 1493ଟି ପଦବୀ ଖାଲି ରହିଛି। ଉଭୟ ଶିକ୍ଷକ ଏବଂ ଅଣଶିକ୍ଷକ ବର୍ଗର ଏହି ସଂଖ୍ୟକ ପଦବୀରେ ନିଯୁକ୍ତି ମିଳିନି। ସୂଚନା ଅନୁସାରେ ଅଧିକାର କର୍ମୀ ଶ୍ରୀ ଅଖଣ୍ଡ ସୂଚନାରେ ଅଧିକାର ବଳରେ ଏହି ତଥ୍ୟ ହାସଲ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଶସ୍ତାରେ କିଣନ୍ତୁ ମିନି ଫ୍ରିଜ୍ 2500 ଟଙ୍କାରୁ ବି କମ୍ରେ। ତେବେ ସୂଚନା ଅନୁସାରେ ମିନି ଫ୍ରିଜ୍ କିମ୍ବା ରେଫ୍ରିଜରେଟର କୋଲ୍ଡ ଡ୍ରିଙ୍କ୍ସକୁ ଥଣ୍ଡା ରଖିବା ପାଇଁ ବ୍ୟବହାର କରାଯାଏ। ତେବେ ଏହି ପ୍ରକାର ଏକ mini fridge e commerce site ବା ଆମାଜନରେ ଉପଲବ୍ଧ ରହିଛି। ଏମ୍ଆଇଆର୍ୟୁ କମ୍ପାନୀର ଏକ ପୋର୍ଟେବଲ୍ ଫ୍ରିଜ୍କୁ ମାତ୍ର 2349 ଟଙ୍କା ତାଲିକାରେ କରାଯାଇଛି। ଏଥିସହିତ କମ୍ପାନୀ ଗ୍ରାହକମାନଙ୍କୁ ବ୍ୟାଙ୍କ ଅଫର୍ ମଧ୍ୟ ଦେଉଛି। କମ୍ପାନୀ କହିଛି ଯେ ଏହି ଫ୍ରିଜ୍ ପାୱାର ସେଭିଂ କରିବା ସହିତ ଇକୋ ଫ୍ରେଣ୍ଡଲି ମଧ୍ୟ ହୋଇଥାଏ। ମିନି ଫ୍ରିଜ୍ର କ୍ଷମତା 7 ଲିଟର ପର୍ଯ୍ୟନ୍ତ ରହିଛି, ଅର୍ଥାତ୍ ଏହା ବହୁତ ଛୋଟ। ତେବେ ଏହାକୁ ଆପଣମାନେ କୌଣସି ଯାତ୍ରାରେ ବି ନେଇପାରିବେ। ତେବେ ଏହି ମିନି ଫ୍ରିଜ୍ରେ ଅପସନ୍ ମଧ୍ୟ ଦିଆଯାଇ ନାହିଁ। ଆପଣଙ୍କୁ କହି ରଖୁଛି କି ଏହି ଫ୍ରିଜ୍କୁ ରେଗୁଲାର ଫ୍ରିଜ୍ ଭଳି ବ୍ୟବହାର କରାଯାଇପାରିବ ନାହିଁ। ଆପଣଙ୍କୁ ଏହାକୁ ପୋର୍ଟେବଲ୍ ଫ୍ରିଜ୍ ଭଳି ବ୍ୟବହାର କରିପାରିବେ। ଆପଣ ଏଥିରେ କେବଳ କୋଲ୍ଡ ଡ୍ରିଙ୍କସ୍ ଥଣ୍ଡା ନୁହେଁ, ବରଂ ସ୍ନାକ୍ସ ମଧ୍ୟ ଗରମ କରି ନେଇପାରିବେ। ତେବେ କମ୍ପାନୀ କହିବା ହେଲା, ଏହି ଫ୍ରିଜ୍ ବ୍ୟବହାର କରି ଆପଣ ବିଦ୍ୟୁତ ସଂରକ୍ଷଣ କରିପାରିବେ, ଯାହାକି ଆଜିକା ସମୟରେ ଅତ୍ୟନ୍ତ ଜରୁରୀ।